ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ଏବେ ଖୁବ୍ ଟ୍ରେଣ୍ଡିଂରେ ଅଛନ୍ତି I love you tour ନବାଗତ ନାୟକ ଆଦିତ୍ୟ ମହାପାତ୍ର। ପୁଣି ବିବାଦରେ ପଡ଼ିଲେ ପ୍ରଯୋଜକ ଟୁଟୁ ନାୟକ ଏବଂ ତାଙ୍କ ଫିଲ୍ମ I love you two. Tutu Nayak ଏବଂ I love you two ସିନେମାକୁ ନେଇ ଖୁବ୍ ଗସିପ୍ ମଧ୍ୟ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ। I love you ସିନେମାରୁ ଅନୁଭବ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 20 ବର୍ଷ ପରେ ଫିଲ୍ମଟି ହେଉଛି ରିଲିଜ୍। ଏବେ ସିନେମାର ଅଭିନେତା ଅଭିନେତ୍ରୀ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏହି ଫିଲ୍ମକୁ ନେଇ। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହେଇଥିଲା ବେଳେ ଏହି ସିନେମାର ପ୍ରଯୋଜକ ଅଛନ୍ତି ଟୁଟୁ ନାୟକ। ସିନେମାରେ ଆଦିତ୍ୟ, ଅପ୍ସରାଙ୍କ ବ୍ୟତୀତ ବବି ମିଶ୍ର, ସୁନୀଲ କୁମାର, ମିତାଲି, ସନ୍ତୁ ଚୌଧୁରୀ, ଜୟପ୍ରକାଶ ଦାସ ଏବଂ ଡିସ୍କୋ ରେଡି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। I love you two ସିନେମାର ଅଭିନେତା ଅଭିନେତ୍ରୀ ମଧ୍ୟ ଖୁବ୍ ଟ୍ରେଣ୍ଡିଂରେ ଅଛନ୍ତି ବର୍ତ୍ତମାନ। ଆଦିତ୍ୟ ହେଲେ ନବାଗତ ନାୟକ ଏବଂ ଅପ୍ସରା ରାନୀ ହେଲେ ଟଲିଉଡ୍ ହିରୋଇନ୍। ମାଇଣ୍ଡ ଗେମ୍ ସିନେମାରେ ସେ ନଜର ଆସିଥିଲେ, କିନ୍ତୁ ସିନେମାରେ ତାଙ୍କର ସିନ୍ ଟିକେ କମ୍ ଥିଲା। ତ ଏବେ I love you two ସିନେମାରେ ସେ ଲିଡ୍ କରୁଛନ୍ତି। ଏବେ ସିନେମାକୁ ନେଇ ମଧ୍ୟ କିଛି ବିବାଦ ମଧ୍ୟ ଚାଲିଛି। ଏଇ କିଛି ମାସ ତଳେ ମାଇଣ୍ଡ ଗେମ୍ ସିନେମାକୁ ନେଇ ଖୁବ୍ କଣ୍ଟ୍ରୋଭର୍ସି ଚାଲିଥିଲା ଆମ ଇଣ୍ଡଷ୍ଟ୍ରିରେ। ସେତେବେଳେ ପ୍ରଯୋଜକ ଟୁଟୁ ନାୟକ ସିନେମାକୁ ନେଇ କ୍ରିଟିସାଇଜ୍ କରିଥିଲେ। ତ ଏବେ ଆସିଲା ତାଙ୍କ ପାଳି। ଠିକ୍ ସେମିତି ମନୋଜ ମିଶ୍ର ତଥା କିଛି ୟୁଟ୍ୟୁବର୍ସ ମାନେ ମଧ୍ୟ ଏହାର ଟିଜରକୁ ଦେଖି ସାରିଲା ପରେ ସିନେମାକୁ ନେଇ ଖୁବ୍ ଟ୍ରୋଲ୍ ମଧ୍ୟ କରୁଛନ୍ତି। I love you two ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ସିନେମା। କାଶ୍ମୀରର ସୁନ୍ଦର ଦୃଶ୍ୟ ଭିଜୁଆଲରେ ଦେଖାଯାଉଛି। ତ ଏବେ ଓଲିଉଡ଼ରେ ପ୍ରଶ୍ନ ଉଠୁଛି ଯେ ସିନେମା ଚାଲିବ ନା ନାହିଁ ବୋଲି। କାରଣ କିଏ କହୁଛି ଟିଜରଟି ଆହୁରି ଭଲ ହେଇପାରିଥାନ୍ତା, ତ କିଏ କହୁଛି ନୂଆ ଅଭିନେତା ଆଦିତ୍ୟଙ୍କ ବଦଳରେ ଅନୁଭବ ଥିଲେ ସୁପରହିଟ୍ ହେଇଥାନ୍ତା, ତ ଆଉ କିଏ ପ୍ରଶ୍ନ ଉଠାଉଛି ଅପ୍ସରା ରାନୀଙ୍କର ବୋଲ୍ଡନେସ୍ ଅବତାର ପାଇଁ। ଅପ୍ସରା ରାନୀ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଛନ୍ତି ଲିଡ୍ କାଷ୍ଟରେ I love you two ସିନେମାରେ। ପୁଣି ସେ ଯେମିତି କଷ୍ଟ୍ୟୁମ୍ ଗୁଡ଼ିକ ପିନ୍ଧୁଛନ୍ତି, ଓଡ଼ିଆ ଦର୍ଶକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସିନେମା ପାଇଁ ଫିଟ୍ ନୁହନ୍ତି ବୋଲି ମଧ୍ୟ କେତେ ଦର୍ଶକମାନେ କହୁଛନ୍ତି। ମନୋଜ ମିଶ୍ର ମଧ୍ୟ ଏହାର ପ୍ରଯୋଜକ ଟୁଟୁ ନାୟକଙ୍କୁ କମେଣ୍ଟ କରି କହିଛନ୍ତି ଯେ ଆପଣଙ୍କୁ ସିନେମା କରି ଆସେନି ବୋଲି, କାଶ୍ମୀର ବଦଳରେ କୋରାପୁଟକୁ ଦେଖେଇଥିଲେ ମଧ୍ୟ ହେଇଥାନ୍ତା। ଏହିସବୁ କାରଣ ଗୁଡ଼ିକ ପାଇଁ ସିନେମାଟି ଖୁବ୍ ବିବାଦରେ ମଧ୍ୟ ଚାଲିଛି। ପୁଣି ଏହି ଗଣେଶ ପୂଜାରେ ହେବାକୁ ଯାଉଛି ସିନେମା ରିଲିଜ୍। ମନୋଜ ମିଶ୍ରଙ୍କର ଫିଲ୍ମ କାଲି ଗୀତାକୁ ସମସ୍ତେ ପ୍ରଶଂସା କରିଥିଲା ବେଳେ ଅନୁଭବ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। କିନ୍ତୁ I love you two ସିନେମାକୁ ନେଇ ଅନୁଭବ କିଛି ମତ ରଖିନାହାନ୍ତି ଏବେ ଯାଏ। ତ କ'ଣ ମାଇଣ୍ଡ ଗେମ୍ ସିନେମା ବେଳକୁ ଯେମିତି ଓଡ଼ିଆ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ନେଇ ବିବାଦ ଚାଲିଥିଲା, ଏହି ସିନେମାକୁ ନେଇ ମଧ୍ୟ ବିବାଦ ଚାଲିବ? କମେଣ୍ଟ କରନ୍ତୁ ଏବଂ ଆମକୁ କୁହନ୍ତୁ କି ଆପଣମାନଙ୍କୁ ପର୍ସନାଲି ଟିଜରଟି କେମିତି ଲାଗିଲା।